ଇତିହାସ ରଚିଲେ ପିଭି ସିନ୍ଧୁ। ଦ୍ୱିତୀୟ ଭାରତୀୟ ମହିଳା ଖେଳାଳି ଭାବେ ଜିତିଲେ ସିଙ୍ଗାପୁର ଓପନ ସୁପର ସିରିଜ। 2010ରେ ସାଇନା ନେହୱାଲ ପ୍ରଥମ ଭାରତୀୟ ମହିଳା ଭାବେ ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିବା ବେଳେ ରବିବାର ଅନୁଷ୍ଠିତ ଫାଇନାଲରେ ଚୀନର ୱାଙ୍ଗ ଝି ୱାଇଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। 21-9, 11-21 ଏବଂ 21-15ର ତିନି ସେଟ୍ ବିଶିଷ୍ଟ ଏହି ମୁକାବିଲାଟି 58 ମିନିଟ୍ ଧରି ଚାଲିଥିବା ବେଳେ ଅଲିମ୍ପିକ ରୌପ୍ୟ ପଦକ ବିଜୟିନୀ ସିନ୍ଧୁ ଶେଷରେ ବାଜି ମାରି ନେଇଥିଲେ। ପ୍ରଥମ ସେଟ୍କୁ ସିନ୍ଧୁ 21-9ରେ ଏକପାଖିଆ ଭାବେ ଜିତିଥିବା ବେଳେ ଦ୍ୱିତୀୟ ସେଟ୍ରେ ପ୍ରତ୍ୟାବର୍ତ୍ତନ କରିଥିଲେ ୱାଙ୍ଗ ଝି। ଆଉ ତେବେ ନିର୍ଣ୍ଣାୟକ ସେଟ୍ରେ ନିଜର ସମସ୍ତ ଅଭିଜ୍ଞତାକୁ ଭିତ୍ତି କରି 21-15ରେ ଜିତି ନେଇଥିଲେ ବିଶ୍ୱ ମାନ୍ୟତାର 7 ନମ୍ବରରେ ରହିଥିବା ସିନ୍ଧୁ। ଏହି ବିଜୟ ସହିତ 2022ରେ ସିନ୍ଧୁ ନିଜର ତୃତୀୟ ଟାଇଟଲ ହାସଲ କରିଛନ୍ତି। ଏହା ପୂର୍ବରୁ ସୟଦ ମୋଦି ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ପ୍ରିକ୍ସ ଏବଂ ସୁଇସ୍ ଓପନ୍ ଟାଇଟଲ ଜିତିବାରେ ସକ୍ଷମ ହୋଇଥିଲେ ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜୁଲାଇ 28ରୁ ଆରମ୍ଭ ହେଉଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସିନ୍ଧୁ ଭାରତର ନେତୃତ୍ୱ ନେଉଥିବା ବେଳେ ଏହି ବିଜୟ ନିଶ୍ଚିତ ଭାବେ ତାଙ୍କ ମନୋବଳ ଦୃଢ଼ କରିବ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।